ମଟରର ମିକ୍ସ ଚାଟ୍ ଗୋଟେ ବନେଇବା। ଏଇଟା କିଛି ବି ମସଲା ଆପଣଙ୍କର ୟୁଜ୍ ହେବନି। ତ ଆ ପାଇଁ ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟସ୍। ମୁଁ ଏଠି ସିଝା ମଟର ନେଇଯାଇଛି 1.5 କପ୍। ହାଲକା ଲୁଣ ପକେଇକି ଟିକେ ମୁଁ ସିଝେଇ ଦେଇଥିଲି। ଏଠି ସ୍ପ୍ରାଉଟେଡ଼ ମୁଙ୍ଗ ଡାଲ ନେଇଯାଇଛି, ଏଇଟା ହାଫ୍ କପ୍ ନେଇଛି। ଟିକେ ପତଲା ସେଉ ନେଇଛି। ଏଇଟା ଟିକେ ନେଇଛି, ମୁଁ ପାମ୍ପଡ଼ି ବନେଇଥିଲି ଘରେ, ସେଇଟା ଟିକେ ନେଇଛି। ମୁଁ ଆପଣଙ୍କୁ ଏଇଟାର ଦେଖେଇଦେବି ଭିଡ଼ିଓ କେମିତି ବନେଇଛି ମୁଁ ଏଇଟା। ଏଠି ଗୋଟେ ଟମାଟୋ ନେଇଯାଇଛି, କାଟିକିନା ପୁରା ଚୁନା ଚୁନା କରି କାଟି ଦେଇଛି ଦେଖନ୍ତୁ। କଞ୍ଚା ଲଙ୍କା 2ଟା କାଟି ଦେଇଛି ପୁରା। ଧନିଆ ପତ୍ର ଚୁନା ଚୁନା କରି କାଟି ଦେଇଛି। ଏଠି ଗୋଟେ ଓନିଅନ୍କୁ ପତଲା ପତଲା କରି କାଟିଛି। ଭୃଷଙ୍ଗ ପତ୍ର ଟିକେ ଚୁନା ଚୁନା କରିକିନା, ଗାଜର ହାଫ୍ କାଟି ଦେଇଛି। ଛଣା ବାଦାମ ଟିକେ, କଟା ପୋଦିନା ପତ୍ର ଆଉ ଫାଳେ କାକୁଡ଼ିକୁ ପୁରା ଚୁନା ଚୁନା କରି କାଟି ଦେଇଛି। ଲୁଣ ଟିକେ, ବ୍ଲାକ୍ ସଲ୍ଟ ଟିକେ ପକାଇବା, ଚାଟ୍ ମସଲା ଟିକେ, ଗୋଲମରିଚ ପାଉଡ଼ର ଟିକେ, ଅଳ୍ପ ଟିକେ ଟମାଟୋ ସସ୍ ଆଉ ରିଫାଇନ୍ ଅଏଲ୍। ଚାଲନ୍ତୁ ବନେଇବା। ମୁଁ ଏଠି ତଡ଼କା ପ୍ୟାନ୍କୁ ମୁଁ ଗରମ କରୁଛି। ଜଷ୍ଟ 1 ସ୍ପୁନ୍ ଅଏଲ୍ ପକାଇବା, ବେଶୀ ତେଲ ପଡ଼ିବନି। ସରି, ମୁଁ ଆପଣଙ୍କୁ କହିବାକୁ ମନେ ନାହିଁ, ଅଳ୍ପ ଟିକେ ମୁଁ ସୋରିଷ ଏଠି ତଡ଼କା କରିବି, ଜଷ୍ଟ ଅଳ୍ପ ଟିକେ। ଆଉ କରି ଲିଭ୍ସ। ଏଟା ବେଶୀ ପଡ଼ିବେନି, କଲର୍ ପଳେଇବ। ଏ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଲି, ଅଏଲ୍ ସବୁ କାଢ଼ିଦେଲି। ଏଇ ଫ୍ରାଏ ଭୃଷଙ୍ଗ ପତ୍ରଟା କେବଳ ପକାଇବା। ତଡ଼କାର ସବୁତିକ ସୋରିଷ ଆଉ ଭୃଷଙ୍ଗ ପତ୍ର ପକାଇଦେବା, ଅଏଲ୍ ପକାଇବାନି। ମୁଗ ଡାଲ ପକାଇଦେଲି। ଏଇଟା ଗୋଟେ ଦିନ ଆଗରୁ ମୁଁ ବତୁରେଇଥିଲି ଆଉ ରାତିରେ କପଡ଼ାରେ କଭର୍ କରିକିନା ବାନ୍ଧିକି ରଖିଦେଇଥିଲି। ଏଇଟା ଟିକେ ଟିକେ ମୁଗରେ ଗଜା ଟାଇପ୍ର ହେଇଥିଲା। ଏବେ ଆମେ ପକାଇବା ନର୍ମାଲ୍ ଟେବୁଲ୍ ସଲ୍ଟ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇବେ। କାକୁଡ଼ି ପକାଇବା, ତାପରେ ଓନିଅନ୍ ସବୁ ପକାଇଲି। ଦେଖନ୍ତୁ କେତେ ପତଲା ପତଲା କରି ମୁଁ କାଟିଛି। ପତଲା ପତଲା କରି କ୍ୟାରେଟ୍ କାଟିଥିଲି ମୁଁ, ଗାଜର। ଏଇଟା ଖାଇଲେ ବହୁତ ହେଲ୍ଦି ଆଇଟମ୍ଟା। କଟା ଟମାଟୋ, ମୁଁ ଏଠି ଜଷ୍ଟ ଟିକେ ଖଟା ଆସିବା ପାଇଁ ଦେଶୀ ଟମାଟୋ ହାଫ୍ ପକେଇଛି ଆଉ ହାଇବ୍ରିଡ୍ ଟମାଟୋ ହାଫ୍ ପକେଇଛି। କଟା କଞ୍ଚା ଲଙ୍କା, ଧନିଆ ପତ୍ର କଟା। ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି। ଏଇଟା ବହୁତ ହେଲ୍ଦି ଚାଟ୍ ରେସିପି ଆଉ ବହୁତ ଚଟପଟା ଆଇଟମ୍ ପାଇଁ, ସ୍ନାକ୍ସ ପାଇଁ ବହୁତ ବଢ଼ିଆ। ଏବେ କଟା ପୋଦିନା ପତ୍ର ପକେଇଦେଲି, ଲେମ୍ବୁ, ଦହି ଟିକେ ପକେଇବା। 2 ସ୍ପୁନ୍ ଦହି ପକେଇଦେଲି ଏଠି। 1 ସ୍ପୁନ୍ ହାଲକା, ପୁରା ହାଲକା ଟମାଟୋ ସସ୍ ଟିକେ ପକେଇଦେବେ। ଚାଟ୍ ମସଲା ପକାଉଛି ଅଳ୍ପ ଟିକେ। ଏବେ ବ୍ଲାକ୍ ସଲ୍ଟ ପକାଉଛି। ମନେ ରଖିଥିବେ, ଆପଣ ମଟରରେ ହାଲକା ଲୁଣ ପକେଇଛନ୍ତି, ସେଇ ଅନୁସାରେ ଆପଣଙ୍କର ଅନୁମାନ କରିକିନା ଆପଣ ପକେଇବେ ସଲ୍ଟ। ଅଳ୍ପ ଟିକେ ଗୋଲମରିଚ ପାଉଡ଼ର। ଏବେ ତା ଉପରେ ପକେଇଦେବା ଆମେ ପାପଡ଼ି। ଏଇଟା ମୁଁ ଘରେ ବନେଇଥିଲି। ମୁଁ ଅଳ୍ପ ଟିକେ ଏଥିରେ ପକେଇଦେଲି, ଆଉ ଗାର୍ନିସିଂ ପାଇଁ ପଛରେ ପକେଇବି ରଖିଲି। ଆଉ ଛଣା ବାଦାମ ଲାଷ୍ଟକୁ ପକେଇଦେବା। ଅଳ୍ପ ଟିକେ ପକେଇଲି, ଗାର୍ନିସିଂ ପାଇଁ ଲାଷ୍ଟକୁ ରଖିଲି। ଏବେ ଆମେ ସବୁତିକ ମିକ୍ସ କରିଦେବା। ଏଇଟା ଟିକେ ଅଲଗା ଅଛି, କାହିଁକିନା ମୁଁ ଟିକେ ତଡ଼କା ଲଗେଇଛି ଭୃଷଙ୍ଗ ପତ୍ରର। ଦେଖନ୍ତୁ, ଏଇଟା ବନିଗଲା। ଏବେ ଆମେ ସର୍ଭ କରିବା। ଛଣା ବାଦାମଟା ବି ବହୁତ ଟେଷ୍ଟି ଲାଗିବ, ପାପଡ଼ି ବି ପଡ଼ିଛି। ସବୁ ଜିନିଷ ଆପଣ ଏମିତି ସବୁ ଜିନିଷ ପକେଇବେ, କିଛି ବି ସ୍କିପ୍ କରିବାକୁ ଆପଣ କେବେ ଭାବିବେନି। ଏବେ ଆମେ ଏଥିରେ ଦେଇଦେବା ସେଓ, ଦୁଇଟା ପାପଡ଼ି ପକାଉଛି। ଏଇଠି ଇମଲି ଚଟଣିଟା ବି ଦେଲେ ବହୁତ ବଢ଼ିଆ ଲାଗିବ। ଛଣା ବାଦାମ ଦେଇଦେଲି।
ଟିକେ ଗାର୍ନିସିଂ ପାଇଁ ଅଳ୍ପ ଟିକେ ଟମାଟୋ ସସ୍ ପକାଇ ଦେଉଛି। ଆପଣ ଏଇଟା ସ୍କିପ୍ ବି କରିପାରିବେ, ଆପଣଙ୍କ ଇଚ୍ଛା। ଧନିଆ ପତ୍ର ଟିକେ ପକାଇଦେଲି, କଟା ଧନିଆ ପତ୍ର। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସିଗଲା। ଆଉ ହାଲକା ଟିକେ ଲେମ୍ବୁ ତା ଉପରେ ବି ପକାଇଦେବେ। ଏବେ ହେଇଗଲା ମୋର ସିଝା ମଟରର ଚଟପଟା ଚାଟ୍। କିଛି ବି ଏଥିରେ ମସଲା ୟୁଜ୍ ହେବନି, କେବଳ ସିମ୍ପଲ୍ ଏତିକି ହିଁ ଦରକାର ଆଉ ଏଇଟା ବହୁତ ଟେଷ୍ଟି ଲାଗିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣ କରିସାରିଲା ପରେ କେମିତି ଲାଗୁଛି ଏଇଟା।